ଦୂରରେ କିଛି ଯୋଉ ନୌକା ଅଛି, ଲୋକମାନଙ୍କ ପାଖକୁ ଚାଲନ୍ତୁ ଯିବା।
ରାମଚନ୍ଦ୍ର, ଯାହାର ଜଳ ସ୍ପର୍ଶରେ ସକଳ ପାପ ବିଦୂରିତ, ସେ ବିଷ୍ଣୁଙ୍କ ପଦାର୍ଘରୁ ବାହାରି ଭୂତ ବଳରେ ପ୍ରଭାବିତ, ତୁମ ବଂଶରେ ବିଖ୍ୟାତ ନରରୂପୀ ବହୁ ତପସ୍ୟାରେ ଯାହାଙ୍କୁ ପିତା ମାତାଙ୍କ କପିଳଙ୍କ କୋପାନଳ ଦଗ୍ଧରୁ ମୁକ୍ତ କରିପାରିଥିଲେ, ଇଏ ସେଇ ଗଙ୍ଗା। ଭଗୀରଥ ଆଣିଥିବାରୁ ଏହାର ନାମ ଭାଗୀରଥି ହୋଇଛି।
ଇଏ ତ ଆମ ପୂର୍ବ ବଂଶ କୀର୍ତ୍ତି। ଧନ୍ୟ ମୋର ପୂର୍ବ ବଂଶର ଭାଗୀରଥ। ମୁଁ ସେଇ ପୁଣ୍ୟ ବଂଶରେ ଜନ୍ମଗ୍ରହଣ କରି ଧନ୍ୟ ହୋଇଛି। ମହର୍ଷି, ଏହାକୁ କିପରି ପାର ହେବ?
ରାମଚନ୍ଦ୍ର, ଏଇ କୈବର୍ତ୍ତ ମାନେ ନଦୀ ମଧ୍ୟରେ ନୌକା ଧରି ଅଛନ୍ତି। ତାକୁ ଡାକିଲେ ସେ ପାର କରିଦେବେ।
ମହର୍ଷି, ତେବେ ଆପଣ ତାଙ୍କୁ ଡାକନ୍ତୁ।
କୈବର୍ତ୍ତ, କୈବର୍ତ୍ତ, ଏ କୈବର୍ତ୍ତ, କୈବର୍ତ୍ତ! ଏ ତ ମୋର ଡାକ ଶୁଣୁନାହାନ୍ତି।
ଆରେ ଭାଇ, କିଏ ଜଣେ ଡାକିଲା ବୋଲି ଗୁଜବ ଶୁଭାଯାଉଛି।
ଆରେ, ଏଇ ଯୋଉ ଲୋକଙ୍କ କଥା କହୁନୁ, ଏ ବଡ ଭୟଙ୍କର ଲୋକ।
ଆରେ, ତେବେ ଆମର କଣ ହେଲା?
କଣ ହେଲା? ଆମ ଗାଁରେ ଯଦି ବଡ ଜାଗା ଯଦି ରମଣୀ ହେଇକି ପଳେଇବ, ଆମର ସର୍ବନାଶ ହେଇଯିବ।
ହେ ହେ ହେ, ସେ ଡାକୁଥାନ୍ତୁ, ଆମେ ଶୁଣିବାନି।
ଜମା ଶୁଣିବାନି।
ରାମଚନ୍ଦ୍ର, ମୋର ଡାକ ତ ଶୁଣୁନାହାନ୍ତି, ତୁମେ ଡାକିଲ।
ହେ କୈବର୍ତ୍ତ, ହେ କୈବର୍ତ୍ତ! ଦେଖ, ଏମାନେ ତ ଶୁଣୁନାହାନ୍ତି, କଣ କରିବା? ଚାଲନ୍ତୁ, ଆମେ ଏଠି ପହଁରି ଯିବା।
ବାବୁ ରାମଚନ୍ଦ୍ର, କଣ କହୁଛ? ଯେଉଁ ତରଙ୍ଗାୟିତ ବିଶାଳ ବାରି ରାଶି ପରିପୂର୍ଣ୍ଣ, ଯେଉଁ ଦୁର୍ଗମ ଗଙ୍ଗା ନଦୀରେ ପକ୍ଷୀ ଗୁଡାକ ଉଡ଼ି ଅନ୍ୟ ପାଖକୁ ଯାଇପାରୁନାହାନ୍ତି, ତାକୁ କିପରି ପହଁରି ଯିବା? କଣ ମୃତ୍ୟୁକୁ ବରଣ କରିବା?
ତେବେ ମହର୍ଷି, ଏମାନେ ତ ଶୁଣୁନାହାନ୍ତି, ତେବେ ଆଉ ଥରେ ଡାକ।
କୈବର୍ତ୍ତ, କୈବର୍ତ୍ତ, ହେ କୈବର୍ତ୍ତ! ବାବୁ ରାମଚନ୍ଦ୍ର, ତୁମେ ଆଉଥରେ ଡାକ।
ହେ କୈବର୍ତ୍ତ, ତୁ କଣ ବଧିର ନା ସର୍ପ ଜାତୀୟ ମନୁଷ୍ୟ? ସର୍ପର କର୍ଣ୍ଣ ନଥିଲେ ସୁଦ୍ଧା ସେ ଆଖିରେ ଶ୍ରବଣ କରେ। ତୁ ଯେବେ ସେହି ଜାତୀୟ, ତେବେ ମୋର ଡାକ ଶୁଣି କାହିଁକି ଉତ୍ତର ଦେଉନାହୁଁ? କରିଦେ ପରି ଆରେ ପଛାରି ହେଉଛି ଡେରି ରେ, ବଧିର ପରି କାହିଁକି ରହୁ, ନ ଶୁଣି ଡାକ ମୋହରି ରେ।
ଡରି ତୋହରି ତରି ରହିବ ନାରୀ ରେ, ପଦମୋହର ପଡ଼ିଥିବର କହୁଛି ସତ୍ୟ କରି ରେ।
ବୋଇଲେ ମୁହିଁ ତୋ ପାଦ ଧୋଇ ବସାଇ ଦେଇ ତରିରେ, ବସନେ ପୋଛି ସନ୍ଦେହ ନାଶି କରି ମୁଁ ଦେବି ପାରି।
ତୋ କଥା ରହୁ ଧୁଅ ତୁ ବାରି ରେ, ହେଉ ଚୂର ହେଉ ଅଛି ତୁ ଆଉ କରିଦେ ମତେ ପାରି ରେ।
ଚରଣ ପଦ୍ମ ଚରଣ ତୋର ଗଲି ଶରଣ ରେ, ଚରଣ ପଦ୍ମ ଚରଣ।
ଦର୍ଶନ ପାଇଁ ଅମର ଗଣ ହୋଇଲା ରାୟତେ ନ ପାନ୍ତି ପୁଣ ବିରଞ୍ଚି